ଯେଉଁଦିନ ତା'ର ପରୀକ୍ଷା ସରିଗଲା, ତା' ପରଦିନ ଶରତ ମଉସାଙ୍କ ସହିତ ତିନି ଚାରିଜଣ ଭଦ୍ରଲୋକ ଆସି ପହଞ୍ଚିଗଲେ। ଅନେକ ଦିନ ପରେ ବାବା ଟିକିଏ ଖୁସି ଜଣାପଡ଼ୁଥିଲେ। ବନ୍ଧୁମାନେ ମିଶି ଖୁବ୍ ଗପସପ ହେଉଥିଲେ। ଗପ ଅଧାରେ ଶରତ ମଉସା କହିଲେ, ଆରେ ପ୍ରୀତିକୁ ଡାକ, ଦୁଇଜଣ ପରସ୍ପର ସହିତ କଥା ହୁଅନ୍ତୁ। ପୂର୍ବଭଳି ବଡ଼ଭାଉଜ ତାଙ୍କର ଆଲମାରିରୁ ଫିକା ରଙ୍ଗର ଶାଢ଼ି କାଢ଼ି ତାକୁ ପିନ୍ଧାଇଲେ। ଖେଣ୍ଟା କଥା କହିବା ଆରମ୍ଭ କଲେ। କିନ୍ତୁ କାହିଁକି କେଜାଣି ପ୍ରୀତି ମନରେ ପ୍ରତ୍ୟୟ ଆସୁଥିଲା, ବୋଧହୁଏ ଏଇଟା ତା'ର ଶେଷ ଝିଅ ଦେଖା ପର୍ବ। ଆଉ କେବେହେଲେ ତାକୁ ଭାଉଜଙ୍କର ଶାଢ଼ି ପିନ୍ଧିବାକୁ ପଡ଼ିବ ନାହିଁ। ମାମା ତାକୁ ସାଙ୍ଗରେ ନେଇ ଡ୍ରଇଂରୁମକୁ ଆସିଲେ। ସେ ଆସିବା ପରେ ଶରତ ମଉସା କହିଲେ, ସମସ୍ତେ ଉଠ ଏଠୁ, ଚାଲ ବାଲକୋନିରେ ବସି ଚା ପିଇବା। ସେମାନେ କଥାବାର୍ତ୍ତା ହୁଅନ୍ତୁ। ସିଙ୍ଗିଲ୍ ସୋଫାରେ ବସିଥିଲେ ଶୁଭାଶିଷ। ପ୍ରୀତି ଠିଆ ହୋଇଥିଲା ସେଣ୍ଟର ଟେବୁଲର ଗୋଟିଏ କୋଣରେ, ମୁଣ୍ଡକୁ ତଳକୁ ପୋତି ଶାଢ଼ିର କାନିକୁ ଧରି। ଶୁଭାଶିଷ କଥା ଆରମ୍ଭ କଲେ, ଆରେ ଠିଆ ହେଇଛ କାହିଁକି? ବସ। ସାମ୍ନାରେ ପଡ଼ିଥିବା ସୋଫା ଉପରେ ଯନ୍ତ୍ରବତ୍ ବସିପଡ଼ିଲା ପ୍ରୀତି। ଧୀରେ ଧୀରେ ମୁଣ୍ଡ ଉଠାଇ ସାମ୍ନାରେ ବସିଥିବା ଲୋକଟିକୁ ଅନାଇଲା ପ୍ରୀତି। ଲୋକ ବଦଳରେ ତାକୁ ଲାଗିଲା ସେଠି ଜେଜେମା କାନ୍ଥରେ ଟଙ୍ଗା ହୋଇଥିବା ଜଗନ୍ନାଥଙ୍କ ଫଟୋ ରଖାହେଇଛି। ସ୍ୱପ୍ନ ନା ସତ ଜାଣିବା ପାଇଁ ନିଜ ଡାହାଣ ହାତ କାଣି ଆଙ୍ଗୁଠିକୁ ଜୋରରେ କାମୁଡ଼ି ପକାଇଲା ସେ। ଫିକ୍ କିନା ହସିଦେଲେ ଶୁଭାଶିଷ। ତା'ର ପିଲାଳିଆମିରେ ପରିସ୍ଥିତିକୁ ସହଜ କରିବା ପାଇଁ କଥା ଆରମ୍ଭ କଲେ, ମୋ ବିଷୟରେ କିଛି ଜାଣିବାକୁ ଚାହିଁବ? ମୁଁ ତ ତମର ଫଟୋ ଆଉ ବାୟୋଡାଟା ଦେଖିସାରିଛି। ତମର ଯଦି ମୋ ବିଷୟରେ କିଛି ଜାଣିବାର ଅଛି, ମୋତେ ପଚାର। ପ୍ରୀତି ଏଥର ଶୁଭାଶିଷଙ୍କୁ ସିଧାସଳଖ ଚାହିଁ ପଚାରିଲା, ମୋ ଫଟୋ ଆପଣ ଦେଖିଛନ୍ତି, କଳା ଝିଅକୁ ଆପଣ କ'ଣ ପସନ୍ଦ କରିବେ? ଏଥର ଜୋରରେ ହସିଲେ ଶୁଭାଶିଷ। ହସି ହସି କହିଲେ, ମୋର କଳା ଝିଅ ପସନ୍ଦ। Dark is more beautiful and attractive. ଆଉ ଟିକିଏ ସଳଖି ହୋଇ ବସି ପ୍ରୀତି କହିଲା, ମୋର ଗୋଟିଏ ଅନୁରୋଧ ରଖିବେ? ମୁଁ ଆହୁରି ପଢ଼ିବାକୁ ଚାହେଁ। ଉତ୍ତରରେ ଶୁଭାଶିଷ କହିଲେ, କିଏ ତମ ଭଳି ବ୍ରାଇଟ୍ ଷ୍ଟୁଡେଣ୍ଟକୁ ମନା କରିପାରିବ? ମୁଁ ତ ସକାଳୁ ସନ୍ଧ୍ୟା ଯାଏ ଡିପାର୍ଟମେଣ୍ଟରେ ରହିବି। ତମେ ଘରେ ବସି କରିବ କ'ଣ? ତା' ଛଡ଼ା ମୋତେ ଟିପିକାଲ ହାଉସୱାଇଫ୍ ପସନ୍ଦ ନୁହେଁ, ଯିଏ ମୁଁ କ'ଣ କହୁଛି ବୁଝିପାରିବ ନାହିଁ। ଏଥର ଛୋଟିଆ ହସଟିଏ ଖେଳିଗଲା ପ୍ରୀତି ମୁହଁରେ। ଗୋଟିଏ ଆଶ୍ୱସ୍ତିର ନିଃଶ୍ୱାସ ମାରିଲା ସେ। ଶୁଭାଶିଷ କହିଲେ, ଆଉ କିଛି ପଚାରିବ? ବାଇ ଦ we, ତମ ହସଟି ଖୁବ୍ ସୁନ୍ଦର। ଏଥର ଲାଜେଇଗଲା ପ୍ରୀତି। ସୋଫାରୁ ଉଠି ଠିଆ ହୋଇଗଲା ଭିତର ଘରକୁ ଯିବା ପାଇଁ। ଏତିକିବେଳେ ସେ ରୁମକୁ ପଶିଆସିଲେ ଶରତ ମଉସା। ହସି ହସି କହିଲେ, ଆରେ ତମ ଭିତରେ କଥାବାର୍ତ୍ତା ସରିଲା ତ? ହଁ ମଉସା, ଚାଲନ୍ତୁ ଆମେ ବାହାରିବା ଏଥର। କହି ଉଠି ଠିଆ ହେଲେ ଶୁଭାଶିଷ। ବାହାଘର ପରେ ବିଦା ସମୟରେ ପ୍ରୀତି ଖୁବ୍ କାନ୍ଦିଥିଲା ବାବାଙ୍କୁ ଜାବୁଡ଼ି ଧରି। ତାକୁ ଲାଗୁଥିଲା ଯେମିତି ସେ ସବୁଦିନ ପାଇଁ ତା' ବାବାଙ୍କୁ ଛାଡ଼ି ଚାଲିଯାଉଛି।
ଆଉ କେବେ ବୋଧେ ଦେଖିପାରିବ ନାହିଁ। ଭାଇ ଏକପ୍ରକାର ଭିଡ଼ିନେଇ ବସେଇଥିଲେ ତାକୁ ଗାଡ଼ିରେ। ଶାଶୁଘରେ ବନ୍ଦାଣ ଦିନ ଖୁଡ଼ୀଶାଶୁ ଥଟ୍ଟାରେ କହିଲେ, ଆମ ଶୁଭକୁ ଏଇ ହେଲାନି? ମୋ ମାଉସୀ ପୁଅ ଭାଇର ଝିଅକୁ ବାହା ହୋଇଥିଲେ କ'ଣ ଅସୁବିଧା ହୋଇଥାନ୍ତା? ପଛଆଡ଼ୁ ଶାଶୁ ବଡ଼ପାଟିରେ କହିଲେ, ରୂପ ସୁନ୍ଦରରୁ କ'ଣ ମିଳିବ? ମୋ ପୁଅର ପାଠୋଇ ଝିଅ ଦରକାର। ସେ ନିଜେ ପସନ୍ଦ କରି ବୋହୂ ଆଣିଛି। ଯାହାକୁ ପସନ୍ଦ ହଉଚି ହଉ, ନହେଲେ ନାହିଁ। ଏତିକି କଥାରେ ଟୁପୁରୁ ଟାପୁରୁ ହଉଥିବା ସବୁ ସ୍ତ୍ରୀ ଲୋକ ଚୁପ୍ ପଡ଼ିଯାଇଥିଲେ। ବାହାଘରର 15 ଦିନ ପରେ କଲିକତା ଫେରିଥିଲେ ଶୁଭାଶିଷ, ପ୍ରୀତିକୁ ସାଙ୍ଗରେ ନେଇ। ଏଇ ଭିତରେ ସେ ସ୍ପଷ୍ଟ କରିଦେଇଥିଲେ ଯେ ଗେଟ୍ ପାଇଁ ପ୍ରିପାରେସନରେ ତା'ର କୌଣସି ଅସୁବିଧା ହେବ ନାହିଁ। ସକାଳୁ ବ୍ରେକଫାଷ୍ଟ, ଲଞ୍ଚ ତିଆରି କରିବାଠାରୁ ବଗିଚାରେ ପାଣି ଦେବା ଆଦି ସବୁ କାମ ସେ ନିଜେ କରିଦେଉଥିଲେ। ଏମିତିକି ସନ୍ଧ୍ୟାରେ ଫେରିଲେ ତଦାରଖ କରୁଥିଲେ ପ୍ରୀତି ଦିନସାରା କ'ଣ ସବୁ ପଢ଼ିଛି, ଆଉ କ'ଣ ଡାଉଟ୍ ଅଛି। ସେ ଦିନ ଗେଟ୍ ରେଜଲ୍ଟ ଆସିଲା। ଶୁଭାଶିଷଙ୍କର ଖୁସି କହିଲେ ନ ସରେ। ସେ ନିଜେ ବାବାଙ୍କୁ ଫୋନ୍ କରି କହିଲେ ଯେ ପ୍ରୀତି ଅଲ୍ ଇଣ୍ଡିଆ 50 ର୍ୟାଙ୍କରେ ଅଛି ବୋଲି। IISc ବାଙ୍ଗାଲୋରରେ ସ୍କୋପ୍ ମିଳିଲେ ବି ପ୍ରୀତି କହିଲା ସେ ଯାଦବପୁର ୟୁନିଭର୍ସିଟିରେ PhD କରିବ। 4 ବର୍ଷ ଶୁଭାଶିଷଙ୍କଠାରୁ ଅଲଗା ରହିବା କଥା ସେ ଭାବିପାରୁ ନଥିଲା। କିନ୍ତୁ ଶୁଭାଶିଷ ହସି ହସି କହିଲେ, ଚାନ୍ସ ମିସ୍ କର ନାହିଁ ପ୍ରୀତି। 4 ବର୍ଷ ଏମିତି ଚାହୁଁ ଚାହୁଁ କଟିଯିବ। ତା' ଛଡ଼ା ସବୁ ଛୁଟିରେ ତମେ ଏଠିକି ଆସିବ, ନହେଲେ ମୁଁ ଯିବି ତମ ପାଖକୁ। ଚାଲ ଏଇ 4 ବର୍ଷ ପ୍ରେମିକ ପ୍ରେମିକା ହୋଇ ବଞ୍ଚିବା। IISc ବାଙ୍ଗାଲୋରରେ PhD ପାଇଁ ଆଡମିସନ୍ ହୋଇଗଲା ପ୍ରୀତିର। ସତରେ 4 ବର୍ଷ ଚାହୁଁ ଚାହୁଁ କଟିଗଲା। ଆଉ ତା'ପରେ ସେ ଆସିଷ୍ଟାଣ୍ଟ ପ୍ରଫେସର ହେଇ ଯାଦବପୁର ୟୁନିଭର୍ସିଟିରେ ଜଏନ୍ କଲା। ସେଇ ବର୍ଷ ପୂଜା ଛୁଟିରେ ବୁଲିବାକୁ 2-3 ଦିନ ପାଇଁ ଘରକୁ ଯାଇଥିଲା ପ୍ରୀତି। ବାବା ତା' ମୁଣ୍ଡରେ ହାତ ବୁଲାଇ ଆଣିଥିଲେ। ଖୁସିରେ ଉବୁଟୁବୁ ହେଉଥିଲା ତାଙ୍କ ମନ। ଦଶହରା ଦିନ ଘରୁ ଫେରିଲା ବେଳକୁ ବାବାଙ୍କ ଆଖିରେ ପ୍ରଥମ ଥର ପାଇଁ ସେ ଲୁହ ଦେଖିଲା। ବାବା ଯେମିତି ଚାହୁଁଥିଲେ ସେ ଆଉ 2-3 ଦିନ ରହିଯାଉ। କୁମାର ପୂର୍ଣ୍ଣିମା ଦିନ ସକାଳୁ ଖବର ପାଇଲା, ବାବା ବାଥରୁମରେ ପଡ଼ିଯାଇ ଚାଲିଗଲେ। ପ୍ରୀତି ପରେ ଜାଣିବାକୁ ପାଇଲା ଯେ ପୂର୍ବଦିନ ରାତିରେ ଭାଇ ସହିତ ପୁରୁଣା ଘର ବିକ୍ରି କରିବାକୁ ନେଇ ଯୁକ୍ତିତର୍କ ହେଇଥିଲା। ଆଉ ସବୁଥର ଭଳି ମାମା ତା' ପୁଅର ସପକ୍ଷରେ ଥିଲା। ବାବାଙ୍କର ବର୍ଷିକିଆ ସରିବା ପରେ ମାମା ଆଉ ଭାଉଜଙ୍କର ନିତିଦିନିଆ କଥା କଟାକଟି ଆରମ୍ଭ ହେଇଗଲା। ମାମା ନିଜେ ଭାଇ ଭାଉଜଙ୍କର ଏତେ ମୁହଁ ବଢ଼େଇଥିଲା ଯେ ସେମାନେ ଆଉ ତାକୁ ମାନିବାର ସ୍ଥିତିରେ ନଥିଲେ। ପ୍ରତିଦିନ ପାର୍ଟି ଆଟେଣ୍ଡ କରିବା, ସପିଂ କରିବା, ଲଗାତାର 10-15 ଦିନ ମାମାକୁ ଏକୁଟିଆ ଘରେ ଛାଡ଼ି ବାହାରକୁ ବୁଲିବାକୁ ଯିବାରେ ସେମାନଙ୍କର ସମୟ ବିତୁଥିଲା। କିଛି ମାସ ପରେ ଦିନେ ଭାଇ ଫୋନ କରି ପ୍ରୀତିକୁ କହିଲା, ମାମା ଆସି ତା ପାଖକୁ ନେଇ ଯିବା ପାଇଁ। କାରଣ ସେମାନେ ଝିଅର ଖରାଛୁଟି କଟାଇବା ପାଇଁ ୟୁରୋପ ଯିବାକୁ ଟିକେଟ କରିସାରିଥିଲେ। ଖରା ଛୁଟି ସରିବାର 2 ମାସ ପରେ ଯେବେ ବି ପ୍ରୀତି ଭାଇକୁ ମାମାକୁ ନେଇଯିବା କଥା କହୁଥିଲା, ଭାଇ ବିଭିନ୍ନ ଆଳ ଦେଖାଇ ସେ କଥାକୁ ଏଡ଼ାଇ ଯାଉଥିଲା। ଦିନେ ସୁଭାଶିଷ ପ୍ରୀତି ଉପରେ ବିରକ୍ତ ହୋଇ କହିଲେ, ତମ ମା ଏଠି ରହିଲେ ଅସୁବିଧା କ'ଣ ହେଉଛି? ଆଉ କିଛି ଦିନ ଯାଉ ଯେ ଯେତେବେଳେ ଚାହିଁବେ ଭାଇ ଆସି ତାଙ୍କୁ ନେଇଯିବେନି? ତମେ ଏତେ ବ୍ୟସ୍ତ ହେବାର କାରଣ କ'ଣ? ବାସ୍, ଏହାପରେ ପ୍ରୀତି କେବେ ବି ଆଉ ଭାଇକୁ ଫୋନ କରି ମାମାକୁ ନେଇଯିବା କଥା ଉଠାଇଲାନି। ଏମିତିରେ 2 ବର୍ଷ ବିତିଗଲା। ଯେତେବେଳେ ପ୍ରୀତିର ପୁଅ ହେଲା, ତାର ଏକୋଇଶିଆ ହେବାର 2 ଦିନ ପୂର୍ବରୁ ଶାଶୁ ଆସି ପହଞ୍ଚିଲେ। ବୋଉ ଆସି ପହଞ୍ଚିଥିବାରୁ ସୁଭାଶିଷଙ୍କ ଖୁସି କହିଲେ ନସରେ। ଆଗରୁ ଯେତେ ଡାକିଲେ ବି ସେ ଜମା ଆସନ୍ତିନି। କିନ୍ତୁ ନାତିର ଡୋରି ଯେମିତି ତାଙ୍କୁ ଟାଣି ଆଣିଥିଲା। ପ୍ରୀତି ବି ଖୁବ୍ ଖୁସି ଥିଲା। ସେ ତା ଶାଶୁଙ୍କ ସହିତ କିଛି ଦିନ ବିତାଇବା ପାଇଁ ଆଉ ସେବା କରିବା ପାଇଁ ଚାହୁଁଥିଲା। ଶାଶୁଙ୍କ ଆଖିରେ ତାଙ୍କ ନାତି ପାଇଁ ଯେଉଁ ସ୍ନେହ ସେ ଦେଖିପାରୁଥିଲା, ତା ଇଚ୍ଛା ହେଉଥିଲା ସେ ସବୁଦିନ ପାଇଁ ଏଠି ରହିଯାଆନ୍ତେ କି। କିନ୍ତୁ ମାମା ଆଖିରେ ସେଭଳି ଖୁସି କ'ଣ କାଣିଚାଏ ବି ଦେଖିପାରୁ ନଥିଲା। ମାମା ଆଜିଯାଏ ଯେତେଦିନ ତା ପାଖରେ ରହିଛି, କେବଳ ତା ପୁଅ, ବୋହୂ ଆଉ ନାତୁଣୀ କଥା କହି ଖୁସି ପାଉଥିଲା। ନାତୁଣୀର ଜନ୍ମଦିନ, ପୁଅ ବୋହୂଙ୍କର ଆନିଭର୍ସାରୀ, ଜନ୍ମଦିନ ସବୁ ଗୋଟି ଗୋଟି କରି ସେ ମନେ ରଖିଥାଏ ଏବଂ ଦାମିକିଆ ଗିଫ୍ଟ ପଠାଇବା ପାଇଁ ପ୍ରୀତିକୁ ଏକ ପ୍ରକାର ବାଧ୍ୟ କରେ। କେତେବେଳେ ଇଚ୍ଛା ତ କେତେବେଳେ ଅନିଚ୍ଛା ସତ୍ତ୍ୱେ ପ୍ରୀତି ମାମା କଥାକୁ ମାନେ। ବର୍ତ୍ତମାନ ତା ଶାଶୁ ଆସିବା ଦିନଠାରୁ ତାଙ୍କୁ ବଡ଼ବଡ଼ିଆ କଥା କହିବାରେ ମାମାର ପାଟିରେ ବାଟୁଳି ବାଜୁନଥିଲା। ପ୍ରୀତି ସବୁ ଶୁଣୁଥିଲା, କିନ୍ତୁ ଉତ୍ତର ଦେବା ପାଇଁ କିମ୍ବା ବାରଣ କରିବା ପାଇଁ ସେ ଶବ୍ଦ ପାଉନଥିଲା। ଏକୋଇଶିଆ ଦିନ ସକାଳୁ ଭାଇ ଭାଉଜ ଆସି ପହଞ୍ଚିଗଲେ। ପୁଅକୁ ଦେଖୁ ଦେଖୁ ଭାଉଜ କହିଲେ, ଯାହାହେଉ ପୁଅ ତା ବାପା ରଙ୍ଗ ଆଣିଛି। ପ୍ରୀତିକୁ କିନ୍ତୁ ସେ କଥା ଖରାପ ଲାଗିଲା ନାହିଁ। ଏଇ 6-7 ବର୍ଷର ବୈବାହିକ ଜୀବନ ଭିତରେ ସେ ଜାଣିଯାଇଥିଲା ଯେ ଶରୀରର ରଙ୍ଗର ଊର୍ଦ୍ଧ୍ୱରେ ଜୀବନ ଖୁବ୍ ବିଶାଳ। ଯେଉଁ ଲୋକମାନଙ୍କ ଗହଣରେ ତାର ଜୀବନ ବିତୁଛି, ସେମାନଙ୍କର ମନ ଖୁବ୍ ସୁନ୍ଦର। ଏଠି ରୂପ ନୁହେଁ, ବରଂ ଗୁଣର ଆଦର ଅଧିକ। ଏକୋଇଶିଆ ପରଦିନ ଯେତେବେଳେ ଭାଇ ଭାଉଜ ଭୁବନେଶ୍ୱର ଫେରିବା ପାଇଁ ବାହାରିଲେ, ପ୍ରୀତିର ଇଚ୍ଛା ଥିଲା ମାମାକୁ ସେମାନେ ସାଥିରେ ନେଇଯାଆନ୍ତୁ, ତାହେଲେ ଶାଶୁ ରହିବାରେ କିଛି ଅସୁବିଧା ହେବ ନାହିଁ। କିନ୍ତୁ ତା ଇଚ୍ଛା ଅପୂରଣୀୟ ରହିଗଲା। ମାମା ଯିବା ପାଇଁ କହିଲାନି କିମ୍ବା ଭାଇ ଭାଉଜ ତାକୁ ନେବାରେ ପ୍ରସଙ୍ଗ ଉଠାଇଲେ ନାହିଁ। ବରଂ ପୁଅ ବୋହୂଙ୍କୁ କାଳେ ଅସୁବିଧା ହେବ ବୋଲି ତା ଶାଶୁ କାମର ବାହାନା ଦେଖାଇ 2 ଦିନ ପରର ଟିକେଟ କାଟିଦେବା ପାଇଁ ସୁଭାଶିଷଙ୍କୁ କହିଲେ। ପ୍ରୀତିକୁ ଲାଗୁଥିଲା ଯେପରି ମାମାର କଥାରେ ଅତିଷ୍ଠ ହୋଇ ସେ ଶୀଘ୍ର ଫେରିଯାଉଛନ୍ତି।
ଶାଶୁଙ୍କୁ ବିଦାୟ ଦେବାକୁ ମୁଣ୍ଡିଆ ମାରିଲାବେଳେ ଆଖି କୋଣରେ ଲୁହ ଜକେଇ ଆସିଲା ପ୍ରୀତିର। କେତେ ଦରଦୀ ତାର ଶାଶୁ। ନିଜ ପୁଅଠାରୁ ବି ତାକୁ ଅଧିକ ସ୍ନେହ ଆଦର ଦେଇଛନ୍ତି। ଦୂରରେ ରହି ମଧ୍ୟ ସବୁବେଳେ ଶୁଭ ମନାସିଛନ୍ତି। ସେ କନସିଭ୍ କରିବା ଦିନଠାରୁ ପୁଅ ଜନ୍ମ ହେବାଯାଏ ପ୍ରତିଦିନ ତା ସହିତ ଫୋନରେ କଥା ହେଇ ତାର ଭଲମନ୍ଦ ବୁଝିଛନ୍ତି। ପିଠା, ବଡ଼ି, ଆଚାର ପଠେଇଛନ୍ତି। ଦୁଇଧାର ଲୁହ ଗଡ଼ି ଆସିଲା ପ୍ରୀତିର। ସୁଭାଶିଷ ତା ପିଠିରେ ହାତ ବାଡ଼େଇ ଟ୍ରେନ୍ ସମୟ ହେଇଯାଉଛି କହି ଗାଡ଼ି ବାହାର କଲେ। ଗାଡ଼ି ଗେଟ୍ ଅତିକ୍ରମ କରିବା ପର୍ଯ୍ୟନ୍ତ ପଛକୁ ଅନାଇ ହାତ ହଲାଇ କଲ୍ୟାଣ କରୁଥିଲେ ଶାଶୁ।